ମାଲକାନଗିରି କଥା ଯଦି କହିବା ତାହେଲେ ଡିପୋ ଠାରୁ ସବୁଠୁ ଦୂର ରହିଛି ମାଲକାନଗିରି ଜିଲ୍ଲା। ତେଣୁ ଯେଉଁ ପେଟ୍ରୋଲ ହଉ ଡିଜେଲ ହଉ ପରିବହନରେ ଅଧିକ ସମୟ ନେଇଥାଏ। କିନ୍ତୁ ଯେଉଁ ଦେଖିଥିଲୁ ଆମେ 2ରୁ 3 ଦିନ ଯେଉଁ ଡ୍ରାଇଭର ମାନେ ଆନ୍ଦୋଳନ କରିଥିଲେ, ସେହି ସମୟରେ ମଧ୍ୟ ଡିଜେଲ ପେଟ୍ରୋଲର ଅଭାବ ଦେଖାଯାଇଥିଲା। ଅନେକ ପେଟ୍ରୋଲ ପମ୍ପରେ ଡିଜେଲ ପେଟ୍ରୋଲ ସରିଯାଇଥିଲା। ପୁଣି ଥରେ ଏହି ଆନ୍ଦୋଳନ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ହୋଇଛି, କାରଣ ଡିଜେଲ ପେଟ୍ରୋଲ ଉପାନ୍ତ ଅଞ୍ଚଳ ସମୟ ଲାଗୁଛି ଏଠି ପହଞ୍ଚିବା ପାଇଁ। ଯଦି ଏଭଳି ସରିଯାଏ ତାହେଲେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ ପରିବହନ ସେବା, ଲୋକେ ମଧ୍ୟ ଦରଦାମ ବୃଦ୍ଧି ପାଇବ। କିଛି ଲୋକ ଅଛନ୍ତି ଯେଉଁମାନେ ଡିଜେଲ ପେଟ୍ରୋଲ ପକାଇବାକୁ ଆସିଛନ୍ତି, କ'ଣ କହିବେ? ବର୍ତ୍ତମାନ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପରିବହନ ଶ୍ରମିକ ସଂଘ, ନିଶ୍ଚିତ ଭାବରେ ପୁଣି ଥରେ ତେଲର ସଙ୍କଟ ଦେଖାଯିବ, କିଭଳି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏବେ ତ ତେଲ ରେଟ୍ ବଢ଼ିଛି, ଏବେ ଆଉ କ'ଣ ଷ୍ଟ୍ରାଇକ୍ ବୋଲି କହୁଛନ୍ତି, ଷ୍ଟ୍ରାଇକ୍ ବୋଲି କହୁଛନ୍ତି। ତେଲ ବୋଲେ ଆମେ ଟ୍ୟାକ୍ସି ଡ୍ରାଇଭର ଚଲାଉଛୁ ଆଜ୍ଞା, ଗାଡ଼ି ଚଲାଉଛୁ, ତେଲ ଫେଲ ନ ମିଳିଲେ ହଇରାଣ ହେଇଯାଇ ହେବ। ଏବେ ତେଲ ନ ମିଳିଲେ ଆମେ ହଇରାଣ ହେଇଯିବୁ ସାର୍। ଏବେ ଗାଡ଼ି ଆଉ କ'ଣ ବନ୍ଦ କରିବେ ବୋଲି କହୁଛନ୍ତି ଆହୁରି।
ନିଶ୍ଚିତ ଭାବରେ ତେଲ ନହେଲେ ସମସ୍ତେ ହଇରାଣ ହେବେ, ଟ୍ୟାକ୍ସି ଡ୍ରାଇଭର ହୁଅନ୍ତୁ କିମ୍ବା ସାଧାରଣ ଲୋକେ, ଦରଦାମ ବୃଦ୍ଧି ପାଇବ ଏବଂ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବ। ଯଦି ଦେଖିବା ତାହେଲେ ମାଲକାନଗିରି ଜିଲ୍ଲାରେ ଯେ ପେଟ୍ରୋଲ ଚାରି ସଦର ମହକୁମାର 4ଟି 5ଟି ପେଟ୍ରୋଲ ପମ୍ପ ରହିଛି, ସେଗୁଡ଼ିକରେ ତେଲ ଯଦିଓ ଆଜି ଅଛି, ଯାହା ସେମାନଙ୍କ କହିବା କଥା 2 ଦିନ ଭିତରେ ତେଲ ଯଦି ନ ଆସେ ତାହେଲେ ତେଲ ସରିଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିମିଟ୍ କରାଯାଇ ନାହିଁ କି ଗୋଟେ ଟୁ ହ୍ୱିଲରରୁ କେତେ ଦିଆଯିବ। ପ୍ରଶାସନ ପକ୍ଷରୁ ହେଉ କିମ୍ବା ପେଟ୍ରୋଲ ପମ୍ପ ପକ୍ଷରୁ ସେଭଳି କିଛି ଲିମିଟ୍ କରାଯାଇ ନାହିଁ ଯେ ତେଲ କେତେ ଦିଆଯିବ। ଆଉ ଜଣେ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଲେଣି ରାଜ୍ୟ ପରିବହନ ଶ୍ରମିକ ସଂଘ, ପୁଣି ଥରେ ତେଲ ସଙ୍କଟ ଦେଖାଯାଇପାରେ, କିଭଳି ଦେଖୁଛନ୍ତି ଆକୁ?
ଆଜ୍ଞା, ଯାହା ତ ହେଇଥିଲା ହେଇଥିଲା, ଏବେ ପୁଣି ଆଉ ଥରେ ଗୋଟେ ଧର୍ମଘଟ, ପୁଣି ଗମନାଗମନର ଅସୁବିଧା, ପୁଣି ଆଉ ଥରେ ଜୀବନଯାପନ ପ୍ରଣାଳୀ ଲୋକଙ୍କର ପୁରା ତଳକୁ ପଳେଇବ।
ନିଶ୍ଚିତ ଭାବରେ ଯଦି ଏଭଳି ଧର୍ମଘଟ ଚାଲେ ନିଶ୍ଚିତ ଭାବରେ ଜୀବନଯାପନ ପ୍ରଣାଳୀ ପରିବହନ ନିଶ୍ଚିତ ବାଧାପ୍ରାପ୍ତ ହେବ। ଦେଖିପାରୁଥିବେ ଲୋକେ ବର୍ତ୍ତମାନ ଧୀରେ ସକାଳୁ ସକାଳୁ ଭିଡ଼ ଜମାଉଛନ୍ତି ଏବଂ ତେଲ ପକାଉଛନ୍ତି। କ'ଣ କହିବେ, କେତେ ତେଲ ପକାଉଛନ୍ତି? ଆଗରୁ ଯେତିକି ପକାଉଥିଲେ ସେତିକି ପକାଉଛନ୍ତି ନା ଧର୍ମଘଟ ଲାଗି ଅଧିକ ତେଲ ପକାଉଛନ୍ତି?
ଟିକେ କମ୍ ପକାଉଛି।
ନିଶ୍ଚିତ ଭାବରେ ସେମାନେ କମ୍ ପକାଉଛନ୍ତି କହୁଛନ୍ତି, କିନ୍ତୁ ସମସ୍ତେ ଯେଭଳି ତେଲ ପାଆନ୍ତୁ। ଦେଖିପାରୁଥିବେ ପେଟ୍ରୋଲ ପମ୍ପରେ ସକାଳୁ ସକାଳୁ ଯଦିଓ ଏତେଟା ଭିଡ଼ ନାହିଁ, କିନ୍ତୁ ତେଲ ଯଦିଓ ଏଭଳି 2 ଦିନ ନ ଆସେ ସୁପ୍ରିୟା, ମାଲକାନଗିରି ଜିଲ୍ଲାରେ ଉପାନ୍ତ ଅଞ୍ଚଳରେ ତେଲର ସଙ୍କଟ ନିଶ୍ଚିତ ଭାବରେ ଦେଖାଯିବ, ଏଥିରେ ସନ୍ଦେହ ନାହିଁ। କାରଣ 2 ଦିନ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ତେଲ ସଙ୍କଟ ଦେଖାଯାଇଥିଲା। ଆଉ ଗୋଟିଏ ଦିନ ଯଦି ଆନ୍ଦୋଳନ ବଢ଼ିଥାନ୍ତା ଡ୍ରାଇଭରମାନଙ୍କର, ତାହେଲେ ଜିଲ୍ଲାରେ ସମ୍ପୂର୍ଣ୍ଣ ଡିଜେଲ ପେଟ୍ରୋଲ ସରିଯାଇଥାନ୍ତା। କିନ୍ତୁ ଏହି ଆନ୍ଦୋଳନ କେତେ ଦିନ ଚାଲୁଛି, ଯଦି ଆନ୍ଦୋଳନ ବନ୍ଦ ନୁହେଁ ତାହେଲେ ନିଶ୍ଚିତ ଭାବରେ ମାଲକାନଗିରି ତେଲ ସମସ୍ୟା ଦେଖାଯିବ ଏବଂ ନିଶ୍ଚିତ ଜୀବନଯାପନ ପ୍ରଣାଳୀ ଲୋକଙ୍କ ଯାହା ରହିଛି ବାଧା ଉପୁଜିବ।